ହୀରାକୁଦ ଜଳଭଣ୍ଡାରରେ ବଢୁଛି ଜଳସ୍ତର। ଉପରମୁଣ୍ଡରେ ଲଗାଣ ବର୍ଷା ହୋଇଥିବା ବେଳେ ହୀରାକୁଦ ଜଳଭଣ୍ଡାରରେ ଜଳସ୍ତର ବୃଦ୍ଧି ପାଉଛି। ଦିନ 12ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 608.33 ଫୁଟ ରହିଥିବା ରିପୋର୍ଟ କହୁଛି। ସେକେଣ୍ଡ ପିଛା ଜଳଭଣ୍ଡାରକୁ 1,38,000ରୁ ଅଧିକ କ୍ୟୁସେକ୍ ଜଳ ଉପରମୁଣ୍ଡ ଦେଇ ପ୍ରବେଶ କରୁଛି। ସେହିପରି ସେକେଣ୍ଡ ପ୍ରତି 16,358 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଆସନ୍ତାକାଲି ସୁଦ୍ଧା ଜଳଭଣ୍ଡାରର ଜଳସ୍ତର 611.45 ଛୁଇଁବ ବୋଲି ଆଶା କରାଯାଉଛି। ଆଜିଠାରୁ ବର୍ଷା ନାହିଁ, ତେବେ ଉପର ମୁଣ୍ଡରେ ପ୍ରାୟ 15 ମିଲିମିଟର ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେଣୁ ଜଳଭଣ୍ଡାରର ଜଳସ୍ତର 615 ଫୁଟ ଉପରେ ରହିଲେ ପ୍ରଥମ ବନ୍ୟା ଜଳ ଛାଡ଼ିବା ପାଇଁ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି।
ଦିନ 12ଟା ସୁଦ୍ଧା ଜଳଭଣ୍ଡାର ଜଳସ୍ତର 608.3 feet ପାଖାପାଖି ଥିଲା। ଆଉ ଜଳଭଣ୍ଡାର ଭିତରକୁ ପ୍ରାୟ 1,30,000 1,40,000 କ୍ୟୁସେକ୍ସ ପାଖାପାଖି ପାଣି ପ୍ରବେଶ କରୁଛି ଉପର ମୁଣ୍ଡରୁ। ଆମେ ଆଶା କରୁଛୁ କାଲି ସୁଦ୍ଧା ଜଳଭଣ୍ଡାର ଜଳସ୍ତର 611.5 ପାଖାପାଖି, 11.345 ଏମିତି ପାଖାପାଖି ଆସିଯିବ। ହେଲେ ଆମେ ପ୍ଲାନ୍ କରୁଛୁ ଯେଉଁ ବର୍ତ୍ତମାନ ଯାହା ଅବଶ୍ୟ କାଲିଠାରୁ ଆଉ ବର୍ଷା ନାହିଁ, ଆଜିଠାରୁ ଯାହା ଆମର ଫୋରକାଷ୍ଟ ଅଛି ରେନଫଲ୍ ପାଇଁ ଅପର କ୍ୟାଚମେଣ୍ଟରେ ପାଖାପାଖି 15-20 mm। ସୋ ଆସ୍ତେ ଆସ୍ତେ ଯେଉଁ ପାଣି ପ୍ରବେଶ କରୁଛି, inflow, that will gradually reduce. Accordingly ଆମେ ପ୍ଲାନ୍ କରିବୁ କ'ଣ କରିବୁ। ଆମ ଜଳସ୍ତର 615 ଉପରକୁ ଗଲେ ଆମେ ଭାବିବୁ, ଚିନ୍ତା କରିବୁ ଯେ ଡ୍ୟାମ୍ରୁ ପ୍ରଥମ ବନ୍ୟା ଜଳ ଛାଡ଼ିବାକୁ ସ୍ଲୁଇସ୍ ଦେଇକିରି, ଗେଟ୍ ଦେଇକିରି।
ସାର୍, କିନ୍ତୁ ଏବେ ଯୋଉ କେନାଲ ଦେଇ ପାଣି ଖାଲି ଦିଆଯାଉଛି, କିନ୍ତୁ
ନାଇଁ, ଆମେ ଆଜି ଅଲରେଡ଼ି ଆମେ ଲେଖି ସାରିଲୁଣୁ। ଅଲରେଡ଼ି ଆମେ ହାଇଡ୍ରୋ ଇଲେକ୍ଟ୍ରିକ୍ ପ୍ରଡକ୍ସନ୍ ବନ୍ଦ କରିଦେଇଥିଲୁ। ଆଜି ଆମେ ଅଲରେଡ଼ି ଫର୍ମାଲ ରିକ୍ୱେଷ୍ଟ କରିସାରିଲୁଣୁ to increase the power channel release, since ଆମର inflow is quite good, satisfactory. So power channel ବି ଆରମ୍ଭ ହେଇଗଲାଣି। They open their ଇଏ ଜେନେରେସନ୍ ଷ୍ଟାର୍ଟ there generation.
ସାର୍, 15 ତାରିଖ ଆଡ଼କୁ, ଅଗଷ୍ଟ 15 ତାରିଖ ଆଡ଼କୁ ଆଶା
ଆମେ ଭାବୁଛୁ 13-14 ତାରିଖ ପାଖାପାଖି ଚିନ୍ତା କରୁଛୁ। ଆମେ ସ୍ଥିର କରିନୁ କେବେ ଇଏ କରିବୁ। ଆମ 615 ଲେଭେଲ୍ ଉପରକୁ ପଳେଇଲେ, ଆମର 10 ତାରିଖ ସୁଦ୍ଧା, 11 ତାରିଖ ସୁଦ୍ଧା ଜଳଭଣ୍ଡାର ଜଳସ୍ତର 615 ଫୁଟ ପାଖାପାଖି ରହିବା କଥା। ସେ ଲେଭେଲ୍ ଆସିଗଲେ ଆମେ ଚିନ୍ତା କରିବୁ ଗେଟ୍ ଖୋଲିବା ବାବଦରେ।